ଛତିଶଗଡ଼ ମାଓ ହମଲା ପରେ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ। ପୂର୍ବରୁ ହାଇ ଆଲର୍ଟରେ ଥିଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲା। ଏବେ ବରଗଡ଼ ଓ କଳାହାଣ୍ଡିରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ମାଓ ସଂଗଠନ ଦୁର୍ବଳ ହୋଇଛି। ଓଡ଼ିଶାରେ ଥିବା ମାଓବାଦୀମାନଙ୍କ ମଧ୍ୟରୁ 90% ହେଉଛନ୍ତି ଛତିଶଗଡ଼ର ମାଓବାଦୀ। ଛତିଶଗଡ଼ରୁ ମାଓବାଦୀ ପ୍ରବେଶକୁ ରୋକିବାକୁ ସୀମାନ୍ତ ଜିଲ୍ଲା ସିଲ୍ କରାଯାଉଥିବା ସୂଚନା ଦେଇଛନ୍ତି ଏଡିଜି ଅପରେସନ ଅମିତାଭ ଠାକୁର। ଦୁର୍ଦ୍ଦାନ୍ତ ମାଓବାଦୀ ହିଡ଼ମାକୁ ଧରିବା ପାଇଁ ଛତିଶଗଡ଼ ପୋଲିସ ଅପରେସନ ଚଳାଇଛି। ଛତିଶଗଡ଼ ପୋଲିସ ସହ ଲଗାତାର ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ସହ ଜଏଣ୍ଟ ଅପରେସନ କରାଯାଉଛି। ଓଡ଼ିଶାରେ କେକେବିଏନ୍, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଅଞ୍ଚଳରେ କିଛି ମାଓବାଦୀ ରହିଛନ୍ତି। ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଅପିଲ କରିଛନ୍ତି ଏଡିଜି ଅପରେସନ ଅମିତାଭ ଠାକୁର।
ନବରଙ୍ଗପୁର, ମାଲକାନଗିରି ଏବଂ ନୂଆପଡ଼ାରେ ହାଇ ଆଲର୍ଟ ସାଉଣ୍ଡ କଲୁ ଆଣ୍ଡ ସୀମାବର୍ତ୍ତୀ ଇଲାକାରେ ଏରିଆ ଡମିନେସନ୍ ଏକ୍ସରସାଇଜ ସବୁ କରାହେଉଛି। ତା ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କୁ ବି ସତର୍କ ରହିବା ପାଇଁ କୁହାଯାଇଛି और ରିଲେଣ୍ଟଲେସ୍ ଅପରେସନ୍ସ ଚାଲିଛି। ଯେଦିନ ଅଘଟନ ହେଇଥିଲା, ସେଦିନ ଆମର ସୀମାବର୍ତ୍ତୀ ଏରିଆରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଆଜି ସକାଳେ ବି କୋବ୍ରା ବାହିନୀର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଗରିଆବନ୍ଦ ଜିଲ୍ଲାରେ ନାଗେଶ ପାଖରେ ଏବଂ ଅନ୍ୟ ଅପରେସନ୍ ସବୁ ଚାଲିଛି। ତ ଆମେ ସମସ୍ତଙ୍କୁ ସତର୍କ ରହିବା ପାଇଁ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଭିଡ଼ିଓ କନଫରେନ୍ସ ଜରିଆରେ କହିଛନ୍ତି। ଆମର ସବୁବେଳେ ଚେଷ୍ଟା ରହୁଛି କି କେମିତି ସେମାନେ ଛତିଶଗଡ଼ରୁ ଓଡ଼ିଶାକୁ ଆସିବେନି। ସେଥିପାଇଁ ଯେତିକି ବର୍ଡ଼ର ଏରିଆଜରେ ଆମର କ୍ୟାମ୍ପ ସବୁ ଖୋଲିକି ଏରିଆ ଡମିନେସନ୍ ଏକ୍ସରସାଇଜ କରାହେଉଛି। ଆମେ ଭବିଷ୍ୟତରେ ବି ସେଇ ଦିଗରେ ଆମେ କାମ କରିବୁ ଆଣ୍ଡ ଆମେ ସବୁବେଳେ ଚେଷ୍ଟା କରିବୁ କି ସେମାନେ ଛତିଶଗଡ଼ରୁ ଓଡ଼ିଶାକୁ ଆସିପାରିବେ ନାହିଁ।